ଏଷ୍ଟିମେଟ କରାହଉଛି ଏବଂ ସେ ଏଷ୍ଟିମେଟଟା ସେ ବହୁତ ଯୁଦ୍ଧକାଳୀନ ଭିତ୍ତିରେ ତିଆରି କରିବେ। ଯୁଦ୍ଧକାଳୀନ ଭିତ୍ତିରେ ତିଆରି କଲା ପରେ ମୁଁ ତାଙ୍କୁ ବଜେଟରୀ ପ୍ରୋଭିଜନ କରିବି। ବଜେଟରୀ ପ୍ରୋଭିଜନ ହେଲା ପରେ ଟେଣ୍ଡର ହବ। ଟେଣ୍ଡର ହେଇକି କାମ, ଗଭର୍ଣ୍ଣମେଣ୍ଟ ପ୍ରୋସେସ ଯେମିତି ହୁଏ ସେମିତି ହବ। ତାଠୁ ଆଉ ଅଧିକ ବେଗରେ କର ବୋଲେ କରିପାରିବେନି।
ତା ପାଇଁ।
ଦେଖନ୍ତୁ, ଦୀର୍ଘ ସମ୍ବଲପୁର ଜନସଂଖ୍ୟା ଯେତେବେଳେ 40,000 ଥିଲା, ସେଇ ପାଣି ଟାଙ୍କି ଥିଲା ଏବଂ ସେଇ ପାଇପ୍ ଲାଇନ ଆଜିକୁ 50 ବର୍ଷର ପାଇପ୍ ଲାଇନ ଗୁଡାକ ସେଇ ପାଇପ୍ ଲାଇନ ଅଛି। ପାଇପ୍ ଲାଇନ ସଢିଗଲାଣି, ମାଟି ଉପରେ ପାଣି ଯାଉଛି, ମାଟି ଭିତରେ ପାଣି ଯାଉଛି। ସବୁକୁ ପରିବର୍ତ୍ତନର ଆବଶ୍ୟକତା ଅଛି ଆଉ ପରିବର୍ତ୍ତନ କରିବୁ ଆମେ।
ସାର୍, ଅଘୋଷିତ ବିଦ୍ୟୁତ କାଟ ହଉଛି, କଣ ବ୍ୟବସ୍ଥା ସାର୍ କରାଯିବ?
ବିଦ୍ୟୁତ କାଟ ସେମାନେ ସିଷ୍ଟମର ଡେଭଲପମେଣ୍ଟ ପାଇଁ ବିଦ୍ୟୁତ କାଟ କିଛି କିଛିଟା କରୁଛନ୍ତି। ବିଦ୍ୟୁତ କାଟ ବନ୍ଦ ହବ ଏବଂ 3 ମାସ ସମୟ ନେଇଛନ୍ତି। 3 ମାସରେ ବିଦ୍ୟୁତକୁ ପୁରା ସିଷ୍ଟମେଟିକ କରିକିରି ଆମକୁ ଦେବେ ବୋଲିକିରି କହିଛନ୍ତି, ଆସୁରାନ୍ସ କରିଛନ୍ତି।
2 ନମ୍ବର।